ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲ ଥିବେ। ଆଜି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ତ ସେକେଣ୍ଡ ସୋମବାର ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, କ'ଣ କରିବା, ମନ୍ଦିର ଯିବି ବୋଲି ଭାବୁଥିଲି, କିନ୍ତୁ ବର୍ଷା ଯେ ବର୍ଷା ଲଗାତାର ବିଲକୁଲ ଛାଡ଼ୁନି। ଦେଖନ୍ତୁ, ଦେଖାଯାଉନି, ଦାଣ୍ଡ ପଟେ ଯାଉଛି। ବର୍ଷା ବିଲକୁଲ ଛାଡ଼ୁନି। ତଥାପି ମଧ୍ୟ ମୁଁ ଦିବ୍ୟକୁ ନେଇକି ସ୍କୁଲକୁ ନେଇକି ଛାଡ଼ିକି ପଳେଇ ଆସିଛି। ସ୍କୁଲକୁ ନେଇକି ପଳେଇ ଆସିଛି ଛାଡ଼ିକି। ଆସିଲା ପରେ ଆଜି ଯେହେତୁ ସଂକ୍ରାନ୍ତି, ଘର ପୋଛିଲି। କ'ଣ କହିଲା, ଘର ପୋଛିଲି। ଘର ପୋଛାପୋଛି କରି ବାସନ ଥିଲା ମଜାମଜି କଲି, ସବୁ କାମ ଛିଡ଼େଇ ଦେଲିଣି। ବର୍ତ୍ତମାନ ଟିକେ ଚାହା ପିଇବି। ଚାହା ପିଇ ସାରିଲା ପରେ ଗାଧେଇବି, ଗାଧେଇଲା ପରେ ପୂଜା କରିବି। ପୂଜା କଲା ପରେ ଯାହା ଯେମିତି। ଆଉ ଦେଖନ୍ତୁ, ବର୍ଷା ଆଉ ଟିକେ ଝିଅ ଚିଚି କରିଦେଇଥିଲା। ଟିକେ ଛାଡ଼ିଲା ପରେ ମୁଁ ପକେଇଥିଲି ଟିକେ ପବନ ବାଜିବ ବୋଲି, ବେଡ଼ସିଟ୍ ସବୁ ଇଏ ସବୁ ଓଦା ହେଇଯାଇଛି, ବର୍ଷାରେ ଭିଜି ଯାଇଛି। ଦେଖନ୍ତୁ କ'ଣ ଦେଖାଯାଉଛି, ସବୁ ସବୁ। ବର୍ତ୍ତମାନ ବର୍ଷା ପଡ଼ୁଛି, ମୋ ମୋବାଇଲ ବି ପଡ଼ିଲା। କ'ଣ କରିବା, ଝିଅ ତ ସବୁଦିନ ଚିଚି କରୁଛି, ପାଖରେ ପାଖରେ ଅଛି ମୋବାଇଲ ଧରିକି। କ'ଣ କରିବା? ଚାଲନ୍ତୁ, ମୁଁ ତ ବସେଇଛି ଚାହା ଟିକେ, ଆଉ ଚାହା ଟିକେ ପିଇବା। ଚାହା ବସେଇଛି, ଚାହା ଟିକେ ପିଇଲା ପରେ ଗଲା ପରେ ତାପରେ କାମ। ଫ୍ରେଣ୍ଡସ୍, ପଳେଇ ଆସିଲା, ମୁଁ ବି ଆସିଲି। ସେ ତାର ରେନକୋଟ୍ ଥିଲା, ସେ ତିନ୍ତିଲାନି, ମୁଁ ପୁରା ତିନ୍ତି ଯାଇଛି ଆଉ ପୁରା ଭିଜିକି ଅଛି। ପଳେଇ ଆସିଲୁ? ରଖ, ସେ ରଖ, ଶୁଖିବ, ରଖ। ଦେଖନ୍ତୁ, ଝିଅକୁ ବାହାର କରିଦେଲା ତା ଭାଇ ସବୁ।
ମମି, ମମି ହେ, ମୁଁ ନିଜେ ଫଟୋ ଉଠଉଛି।
ସତେ କି?
ହଁ, ମୋର ଭିଡ଼ିଓଟା କେତେ ଭଲ।
ସତେ କି? କାହିଁକି ଭିଡ଼ିଓ କରୁଛୁ, ଟିକେ କହିଦେଲୁ।
ହଉ, ଦେଖୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ଚକୋଲେଟ୍ ଦେଉଛି ପୁଅକୁ। ଅଜା ଦେଇଥିଲେ ତାର ଚକୋଲେଟ୍ ଯେ ସିଏ ଗୋଟେ ଖାଇଥିଲା ଆଉ ଗୋଟେ ରଖିଥିଲା। ହେଇ ଦେଉଛି। ସିଏ ଆସୁ ଆସୁ କେମିତି ବସି ପଡ଼ିଲା ମୋବାଇଲ ଧରିବାରେ। ଦେଖନ୍ତୁ ନା ଗୁରୁମା, ଆପଣ ଦେଖିପାରିଲେ ନା ମୁଁ ମିଛ କହୁଛି ନା ସତ କହୁଛି? ଆସୁ ଆସୁ ମୁଁ କ'ଣ ନାହିଁ, ତୁ ଧରୁନୁ କି ମୋବାଇଲ? ଧରିନୁ?
ନାଇଁ।
କହିନା ଝିଅ, ଭାଇ ନାଁରେ ତା ଗୁରୁମା କମ୍ପ୍ଲେନ୍ କରି ନା, ଭାଇ ନାଁରେ କମ୍ପ୍ଲେନ୍ କରି ନା, ଗୁରୁମାକୁ କହିବି ନା?
ନାଇଁ।
କାଇଁ ତୁ କାଇଁ ମୋବାଇଲ ଦେଖୁଛୁ?
ଏଇଠି କିଛି କ୍ୟାମେରା ଫ୍ୟାମେରା କିଛି ନାହିଁ।
କ୍ୟାମେରା ଫ୍ୟାମେରା ନାହିଁ, ମୋବାଇଲ କି ଇନଷ୍ଟଲ୍ ହେଇଛି ବା। ତୁ ମୋବାଇଲ ଧରିଲା ମିନ୍ସ ମୋବାଇଲର କ୍ୟାମେରା ଅନ୍ ହେବ, ଗୁରୁମା ପାଖକୁ ସବୁ ଯିବ ହେଲା ଫୁଟେଜ୍। କୁଆଡ଼େ ଗଲା ନାହିଁ ଆଉ। ଦେଖନ୍ତୁ, ସେ ଚାଲାକି ଚାଲାକି। ଗୁରୁମା କହିଥିଲେ ତମ ଘରେ କ୍ୟାମେରା ଲାଗିଛି, ମୁଁ ସବୁ ଜାଣିପାରିଛି ଯେ କହିଦେଇଥିଲେ ଯେ ସିଏ ଆସି ଦେଖୁଛି ଘରେ କ୍ୟାମେରା କେଉଁଠି ଲାଗିଛି, ଆଉ ଗୁରୁମା କେମିତି ଜାଣେ, ଭାଙ୍ଗି ଦିଅନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ, ବହୁତ କଥା ମୋତେ କହି କହି ଆସୁଛି ରାସ୍ତା ସାରା। ଆସୁ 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 ମୋବାଇଲଟା ଧରି ଦେଉଛି। ଗୁରୁମା ତ ଦେଖିବେ, ଆଉ ଏବେ ଗଲା ପରେ ସବୁ ଦେଖିବେ। ଏଇ କଥା କ'ଣ ନାହିଁ। ସେ ଦେଖନ୍ତୁ, ନିଜେ ନିଜେ ଝିଅ ସେ ଡ୍ରେସ୍ ପିନ୍ଧିକି ସ୍କୁଲ ଯିବ ବୋଲି ଡ୍ରେସ୍ ପିନ୍ଧିକି, ତା ବ୍ୟାଗ୍ ଧରିକି, I card ଦିବ୍ୟର ଧରିକି ସେ କେମିତି ଅଛି, ନିଜେ ନିଜେ ସବୁ ପିନ୍ଧିକି ଇଏ କରୁଛି। ଦେଖନ୍ତୁ। କ'ଣ ମା? ହୁଁ।
କିଛି ନାହିଁ।
କିଛି ନାହିଁ? ଆଉ କ'ଣ ହେଲା ତୋତେ? ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନକୁ ମୁଁ ପିଲାମାନଙ୍କୁ ଟ୍ୟୁସନ୍ରୁ ଛାଡ଼ିକି ପଳେଇ ଆସିଲି। ଆସିଲା ପରେ ଚାହା ଟିକେ ପିଉଛି। ପୁଣି ଟାଇମ୍ ହେଲେ ଯିବି, ପିଲାମାନଙ୍କୁ ନେଇକି ଆସିବି। ଆସିଲା ପରେ କ'ଣ ଆଉ ଖାଇକି ଶୋଇପଡ଼ିବୁ, ଆଉ କ'ଣ। ମୋର ତ ଏଇଆ ଏକା, ସେଥିଲାଗି ମୁଁ ଅଧିକ ବ୍ଲଗ୍ କରେନି। କ'ଣ ପାଇଁ? ନୂଆ ନୂଆ ଜିନିଷ କିଛି ଦେଖେଇଲେ ଦେଖିବା ପାଇଁ ଖାଲି ଇଣ୍ଟରେଷ୍ଟ, ଆଗ୍ରହ ବଢ଼ିବ। ଖାଲି ଘରଟାରେ ସ୍କୁଲକୁ ଛାଡ଼ିଲି, ପିଲାକୁ ଆଣିଲି, ଟ୍ୟୁସନ୍ କଲି, ଖାଇଲି, ପିଇଲି, ଏଗୁଡ଼ାକ ଅଯଥା। ଏଇ ଯାକ ବାରମ୍ବାର କିଏ କେତେ ଦେଖିବ ବା କ'ଣ ପାଇଁ? ନୂଆ ନୂଆ ଜାଗାକୁ ଯିବ, ଇଏ କରିବ ତ ମୁଁ ଯାଇପାରୁନି। ଯେତେବେଳେ ଯାଇଥାନ୍ତି ମାନେ ଭିଡ଼ିଓ କରିଥାନ୍ତି। ଘର ଭିତରେ ଆଉ କ'ଣ ମୁଁ ଆପଣମାନଙ୍କୁ ବା ଦେଖିକି ଏଣ୍ଟରଟେନମେଣ୍ଟ କରିପାରିବି? ଏମିତି ମୋର ଖାଲି କ'ଣ କରୁଛି ଦିନ ସାରା, ଏଇଆ କଲି, ସେୟା କଲି, ଏମିତି କଲି, ସେମିତି କଲି, ତା ବ୍ୟତୀତ ଆଉ କିଛି ବି ମୁଁ ଆପଣଙ୍କୁ ଦେଖେଇ ପାରୁନି। ଯଦି ବାହାରକୁ କୁଆଡ଼େ ଯାଇଥାନ୍ତି, ଦେଖାଯାଉ, କାଲିକି ଗଲା ଭଳିଆ ଅଛି ଟିକେ ବାହାରକୁ। ଯଦି ବାହାରକୁ ଯାଏ, ତାହେଲେ ନିହାତି ଭାବରେ ବ୍ଲଗ୍ କରିବି, ଆପଣମାନେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। କ'ଣ କହିବି, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡିଙ୍ଗ କରିଦେଉଛି। ଆଉ ଯଦି ମୋ ଟିକେ ବି ଏଥିରୁ ବି କିଛି ବି ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ ବି କିଛି ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ କରିବେ, ଗୋଟେ କମେଣ୍ଟ କରିବେ, ଆଉ ନୂଆରେ ଯିଏ ଦେଖୁଥିବେ ସେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।